ମୁନିଗୁଡ଼ା ବ୍ଲକର ଜଗଦଲପୁର ଗତି ଗୁଡ଼ା ଗାଁରେ ଝାଡ଼ାବାନ୍ତି, ଜଣେ ମୃତ, ୯ ଜଣ ଆକ୍ରାନ୍ତ। ଗାଁରେ ୫ ଜଣିଆ ଡାକ୍ତରୀ ଟିମ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ୯ ଜଣ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ୫ ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଜଗଦଲପୁର ପଞ୍ଚାୟତ ଅନ୍ତର୍ଗତ ଗତିଗୁଡ଼ା ଗାଁରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାମ ସୀମା ନାଣାକା। ଆଉ ୯ ଜଣ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ଗାଁରେ ୫ ଜଣିଆ ଡାକ୍ତର ଟିମ୍ ପହଞ୍ଚି ଚିକିତ୍ସା କରୁଛନ୍ତି। ଆକ୍ରାନ୍ତଙ୍କୁ ORS ଦେବା ସହିତ ଔଷଧ ଓ ସାଲାଇନ୍ ଦେଉଛନ୍ତି। ବର୍ତ୍ତମାନ ସ୍ଥିତି ସ୍ଥିର ରହିଛି। ଆକ୍ରାନ୍ତ ହେବା ପରେ ପ୍ରଥମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିଛି ଗୁରୁତର ଆକ୍ରାନ୍ତମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନେଇ ଭର୍ତ୍ତି କରିଥିଲେ।
ହସ୍ପିଟାଲ ଯାଇଥିଲ ମା?
ଯାଇନା ଆଜ୍ଞା, ଆଜି ପଠାଣ ଆଜ୍ଞା ଆସିଥିଲେ।
ଆଚ୍ଛା।
ଜିନିଷ ଦୁଇଟା ଦେଲେ, କାଲି କାକା ସିମେଣ୍ଟ ଦେବି କହୁଥିଲେ।
ଆଚ୍ଛା, ତମର ଏଠିକି ANM, health worker କିଏ ଆସୁନାହାନ୍ତି କି ମା?
ନାଇଁ ଆଜ୍ଞା, କିଏ ତ ଆସୁନାହାନ୍ତି।
ଆଚ୍ଛା, କେବେ ରକ୍ତ ପରୀକ୍ଷା କରିବା ପାଇଁ ଜଗଦଲପୁର ଯାଇନ?
ନାଇଁ ଆଜ୍ଞା, ଯାଇନଥିଲି। ଆଜି ଆଜ୍ଞା ପଠାଣ।
ଆଜ୍ଞା।
କି ନା ତମ ନାଁ?
ସାଉନ୍ତ ଆଜ୍ଞା।
ସାଉନ୍ତ। କ'ଣ ହେଉଛି? କ'ଣ ଝାଡ଼ା ବାନ୍ତି ହେଉଛି? କ'ଣ ହେଉଛି?
ଝାଡ଼ା ବାନ୍ତି ତ।
କେତେ ଦିନ ହେଲାଣି ହେଉଛି?
ଏମିତି ନାଇଁ ଆଜ୍ଞା, ହେଲା କନ୍ୟା ତ ମରିଗଲା।
କନ୍ୟା ମରିଗଲା?
ତାଙ୍କ ସ୍ତ୍ରୀର ଡେଥ୍ ହେଇଗଲା। ତାପରେ ଆଙ୍କୁ କାଲି ରାତିଠୁ ଝାଡ଼ା ବାନ୍ତି।
ଅବସ୍ଥା। ଗୋଟେ ରାତି ବି ନେଇ।
କେତେ ଦିନ ହେଲା ଝାଡ଼ା ବାନ୍ତି ହେଉଥିଲା?
ନାଇଁ ଆଜ୍ଞା, ଗୋଟେ ଦିନ ବୋଲେ ଗୋଟେ 3 ଦିନ କି 4 ଦିନ ହେଇଛି।
ଆଚ୍ଛା, ମୁନିଗୁଡ଼ା ହସ୍ପିଟାଲକୁ ନେଇଥିଲ ପୁରା?
ନାଇଁ, ନେଇ ନାଇଁ ଆଜ୍ଞା।
ଆଚ୍ଛା।
ଗୋଟେ ରାତି ତ ସକାଳ ସକାଳ ତ ତାର ଶକ୍ତି ନାହିଁ ଆଜ୍ଞା। ଏଇଟା ପୁରା ଜିମ୍ ନାଇଥିଲେ।
ବାସନ୍ତୀ।
ବାସନ୍ତୀ। କ'ଣ ହେଇଥିଲା ମା, ତମ ମାକୁ କ'ଣ ହେଇଥିଲା ମା?
ଆମା ଝାଡ଼ା ହେଉଥିଲା ଆଜ୍ଞା।
ଆଚ୍ଛା।
ଝାଡ଼ା ବାନ୍ତି, ରାତିଠୁ ଝାଡ଼ା ବାନ୍ତି ହେଲା ତ ସକାଳୁ ନାହିଁ।
ଆଚ୍ଛା, ଏଠିକି ANM ଆଉ ହେଲ୍ଥ ୱାର୍କର କିଏ ଆସୁନଥିଲେ କି ମା, ଦେଖି ଆସୁନଥିଲେ?
କିଏ ଜାନେ ଆଜ୍ଞା।
କ'ଣ ହେଇଛି ବାବୁ?
ଝାଡ଼ା ହେଉଛି, ବାନ୍ତି ହେଉଛି।
ଆଚ୍ଛା, ହସ୍ପିଟାଲକୁ ଯାଇଥିଲ?
ନାଇଁ, ଯାଇନାହିଁ।
ଯାଇନାହିଁ?
ନାଇଁ।
ଗାଁକୁ ଆଶା, ଅଙ୍ଗନବାଡ଼ି, ANM ଆଉ ହେଲ୍ଥ ୱାର୍କର କେହି ଆସିଥିଲେ କି ନାହିଁ?
କେହି ଆସିନାହାନ୍ତି, କେହି ଆସିନାହାନ୍ତି। ପିଲାମାନେ ଟ୍ୟାବଲେଟ୍ ଆଣି ଦେଇଛନ୍ତି ଆଉ ଗ୍ଲୁକୋଜ ଆଣି ଦେଇଛନ୍ତି।
ଆଚ୍ଛା, ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ?
ନାହିଁ।
ଆମ୍ବୁଲାନ୍ସକୁ ଫୋନ୍ କର।
ଆମ୍ବୁଲାନ୍ସ ଫୋନ୍ କର, ଆମ୍ବୁଲାନ୍ସ ଆସିପାରୁନାହିଁ ଗାଁକୁ, ରାସ୍ତା ନାହିଁ ପୁରା।
ଆଚ୍ଛା, ହେଲେ କ'ଣ ବର୍ତ୍ତମାନ କ'ଣ ଦେହ ଟିକେ ସୁସ୍ଥ ଅଛି ନା କି ଅସୁସ୍ଥ ହେଇକି? ମା, କ'ଣ ହେଇଛି ମା ତମର?
ମୁଣ୍ଡ, ଦିହ ମୁଣ୍ଡ ସବୁ ବତା, ମୁଣ୍ଡ ଆକ ବେଶୀ ଓଜନ ହେଇଯାଉଛି।
ଆଚ୍ଛା, ଔଷଧ କ'ଣ ଖାଇଥିଲ ମା?
ନା।
ହଁ?
ନାଇଁ, ଖାଇନା।
ଆଚ୍ଛା, ତମ ଗାଁକୁ ସେ ANM ଦିଦି ଆଉ ହେଲ୍ଥ ୱାର୍କର କିଏ ଆସୁନାହାନ୍ତି କି?
ନାଇଁ, କିଏ ଆସିନାହାନ୍ତି।
ହଁ, କେବେ ଗୋଟେ ବଟିକା ଖାଇଛ?
ନାଇଁ, ବଟି ଖାଇ ନାହିଁ, କିଛି ଖାଇ ନାହିଁ।
ତମେ ବୁଢ଼ୀ ହେଲଣି ମା, ଆଜି ପର୍ଯ୍ୟନ୍ତ କେବେ ବଟିକା ଖାଇଛ?
ଆଗରୁ ଖାଇଥିଲି, ଏ କଷ୍ଟରେ ନାହିଁ।
ଆଚ୍ଛା, ବର୍ଷ ଯାକ ଖାଇନ ମା? କ'ଣ ହେଇ ମା?
ଆଜ୍ଞା, ସେ ଯାଇକରି ଆକା ଟିକେ ଆଜି ଟିକେ ଭଲ ଲାଗୁଛି।
ବଙ୍ଗାଳୀ ପାଖ ଗଲ, ହସ୍ପିଟାଲ ଗଲ ନାହିଁ ମା?
1600 ଟଙ୍କା ସରୁ।
ସରକାର ତମ ସବୁ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ସୁବିଧା କରିଛନ୍ତି, ଫ୍ରିରେ ଟ୍ରିଟମେଣ୍ଟ ହେଉଛି, ମେଡ଼ିକାଲକୁ ଗଲ ନାହିଁ କାହିଁକି?
ମେଡ଼ିକାଲ ଗାଡ଼ି ଡକେଇଲେ ତ ଆସୁନାହିଁ, କିଛି ନାହିଁ, ରାସ୍ତା ନାହିଁ। କିଏ ହେଲେ ଟେକିକି ନେଲେ କି ବୋହିକି ନେଲେ ତ ଯାଇ ହେଉଛି, ନହେଲେ ତ ନାହିଁ।
ଆଚ୍ଛା, ଏବେ ଟିକେ ଭଲ ଅଛି?
ଆଜି ଟିକେ ଟିକେ ଭଲ ଲାଗୁଛି।
କୋଉଠି ଟ୍ରିଟମେଣ୍ଟ ହେଲ ମା?
ସେ ଜଗଦଲପୁର।
ଜଗଦଲପୁର ହସ୍ପିଟାଲ ଥିଲା, ତମେ ବାହାରେ ଟ୍ରିଟମେଣ୍ଟ ହେଲ?
ଲୋକ ନେବାଟା ଆଜ୍ଞା, କିଏ କରିବେ ଲୋକର ସାଇକେଲ।
କେତେ ଦିନ ହେଲାଣି ଅଛି? ଆଚ୍ଛା, ତମ ପାଖକୁ ଆଶା ଦିଦି, ଅଙ୍ଗନବାଡ଼ି, ANM କେହି ପହଞ୍ଚି ନାହାନ୍ତି? ହଁ, ଔଷଧ କୋଉଠୁ ଖାଇଲେ ମା? ଜଗଦଳ ହସ୍ପିଟାଲରୁ ଖାଇଲେ, ବାହାରୁ କିଣିକି ଖାଇଲେ? ହସ୍ପିଟାଲ ବନ୍ଦ ଥିଲା କି?
ସେଟା ସବୁଦିନ ଖୋଲା ହେଉନି ହସ୍ପିଟାଲ।
ଆଚ୍ଛା।
ଶନିବାର ଦିନ ହେଲେ ସେଇଟା ହେଉଛି।
ପରିଚୟ?
ସାର୍, ମୋ ନାଁ ରାମେଶ୍ୱର ବାରିଆକା, ମୁଁ ଜଗଦଲପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, କ'ଣ ହେଇଛି ଆଜ୍ଞା? ଆପଣଙ୍କର ନିଜ ଗାଁରେ ଝାଡ଼ା ବାନ୍ତି ବ୍ୟାପିଛି ବୋଲି ଯାହା ଅଭିଯୋଗ ହେଉଛି, ଲୋକଙ୍କର ପାଖରୁ ଅଭିଯୋଗ ଆମେ ଶୁଣିବାକୁ ପାଇଲୁ, କ'ଣ କହିବେ ସାର୍?
ସାର୍, ଇଏ ତ ଝାଡ଼ାବାନ୍ତି ଅନ୍ତତଃ ହେଲାଣି କେତେ ଦିନ ହେଲା ଆରମ୍ଭ ହେଇଛି। ତା ପୂର୍ବରୁ କେତେଟା ଆମ୍ବୁଲାନ୍ସ ଆସିବା ପାଇଁ ବି ଆମେ ଅନେକ ଚେଷ୍ଟା କଲୁ, କିନ୍ତୁ ଆମର ପ୍ରକୃତରେ ହେଉଛି ମୁଖ୍ୟ ହେଉଛି ରାସ୍ତାର ଅଭାବ, ଯେଉଁଟା ପାଇଁ କି ଲୋକଙ୍କର ବାଇକ୍ ଯିବା, ଆମ୍ବୁଲାନ୍ସ ଆଇବାର ଅସୁବିଧା ଲାଗି ବୋଲି ଠିକ୍ ଜାଗାରେ ଚିକିତ୍ସା ହେବା ପାଇଁ ହସ୍ପିଟାଲକୁ ଯାଇପାରୁନାହାନ୍ତି। ତେଣୁ ଲୋକ ଆକ୍ରାନ୍ତତା ଦିନକୁ ଦିନ ବୃଦ୍ଧି ହେବାକୁ ଯାଉଛି।
ଆଚ୍ଛା, ଆପଣ ସରପଞ୍ଚ ଥାଇକି ଆପଣ ଗାଁର ରାସ୍ତାଘାଟ ଠିକ୍ ହେଇପାରିଲା ନାହିଁ କାହିଁକି ସାର୍?
ସାର୍, ଏ କଥା ମୁଁ 2022 ବେଳକୁ ମୋ ସ୍ତ୍ରୀ ସରପଞ୍ଚ ଥିଲେ, ସେତେବେଳେ PMGSY road ପାଇଁ ଆର୍ ଡିପାର୍ଟମେଣ୍ଟ ମୁଁ ନିଜେ ଲେଖିକି ଦେଇଛି। ତଥାପି କୌଣସି ଏହାକୁ କର୍ଣ୍ଣପାତ କଲେନି, କିଛି ଶୁଣିଲେନି। ତେଣୁ ଅବସ୍ଥାରେ ହିଁ ରାସ୍ତା ଅଛି। ବର୍ତ୍ତମାନ MGNREG ତାର ସିକ୍ୟୁର ଏଷ୍ଟିମେଟ୍ ପଠା ହେଲା, ସେଇଟା ବି କାମ କିଛି ହେଇପାରେ। ତେଣୁ ଅବସ୍ଥା ରାସ୍ତା ଏହିପରି ହିଁ ଅଛି।
ଧନ୍ୟବାଦ ସାର୍। ହେଲେ ଏପାଇଁ ଆପଣ ନିଜକୁ ଦାୟୀ କରିବେ ନା କାହାକୁ ଦାୟୀ କରିବେ ଆଜ୍ଞା?
ଏଇଟା ପ୍ରକୃତରେ ରାଜ୍ୟ ସରକାରଙ୍କୁ ଦାୟୀ କରିବି। ବର୍ତ୍ତମାନ ବିଗତ 25 ବର୍ଷ କାଳଜାଇ ଶାସନ କଲେ, କୌଣସି ରାସ୍ତାଘାଟ ଯିବା ଆସିବା ଗମନ ଗମନ ପାଇଁ କୌଣସି କର୍ଣ୍ଣ ନାହିଁ। ମୁଁ ବାରମ୍ବାର ଅଛି ପାଇଁ ଗାଁ ରାସ୍ତାଘାଟ ରାଜ୍ୟ ସରକାର ହିଁ ଦାୟୀ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ସାର୍?
ବର୍ତ୍ତମାନ ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତୁରନ୍ତ ଏଇ ସମସ୍ୟା ଯେତିକି ରାସ୍ତାଘାଟ ପ୍ରତ୍ୟେକ ଗାଁକୁ ସଂଯୋଗ କରି ଯେମିତି ସ୍ୱାସ୍ଥ୍ୟ ସେବାରେ ସୁଯୋଗ ପାଇବେ ଏବଂ ଆମ୍ବୁଲାନ୍ସ କେମିତି ଯାତାୟାତ କରିବେ, ମୁଁ ଆଶା ବର୍ତ୍ତମାନ ରାଜ୍ୟ ସରକାର।
ମୁଁ ଡକ୍ଟର ପାର୍ଥ ସାରଥୀ ସାହୁ, ଜଗଦଲପୁରର ଏମଓ।
ଆଚ୍ଛା, ଗତିଗୁଡ଼ାରେ ଝାଡ଼ା ବାନ୍ତି ବ୍ୟାପିଛି, ଅନେକ ଲୋକଙ୍କୁ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ଅଛନ୍ତି ଆଜ୍ଞା, ଆପଣଙ୍କ ପାଖରେ କ'ଣ ଖବର ଅଛି ସାର୍?
ଖବର ଆଜ୍ଞା କାଲି ଆସିଥିଲା ଯେ ଗୋଟେ ବୁଢ଼ା ଆଉ ଗୋଟେ ଗତିଗୁଡ଼ାରୁ ମାନେ ଝାଡ଼ା ବାନ୍ତି ହେଇଛି ବୋଲି, ଝାଡ଼ା ବାନ୍ତି ହେଇଛି ବୋଲିକି ଡେଥ୍ ହେଇକି ଗୋଟେ କମ୍ପ୍ଲେନ୍ ଆସିଥିଲା। ତ ସେଥିଲାଗି ସେଇଟା ତଦାରଖ କରିବାକୁ ଆମେ ଆସିଛୁ, କ'ଣ ପାଇଁ ହେଇଛି, କ'ଣ କେମିତି ଇଏ କରିବାକୁ।
କ'ଣ ରହିଛି ସ୍ଥିତି, କ'ଣ ରହିଛି ସାର୍?
ତ ଯାହା ଦେଖିବାକୁ ମିଳୁଛି ଯେ ମାନେ ଡାଇରିଆ ହେଇଛି ଆଉ।
ଡାଇରିଆ।
ଡାଇରିଆ।
ଆଚ୍ଛା, ଲୋକଙ୍କୁ ଡାଇରିଆ ପାଇଁ କ'ଣ ସଚେତନତା ଦେଇଛନ୍ତି ସାର୍? କ'ଣ ଦେଇଛନ୍ତି? ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ପ୍ରାଇମେରୀ ପାଇଁ ଆମେ ଦେଇଛୁ ORS, zinc ଆଉ ଆଣ୍ଟିବାୟୋଟିକ୍ସ ଦେଉଛୁ। ଆଉ ଲୋକଙ୍କୁ କହିଛୁ ଯେ ମାନେ ପାଣିକୁ ଫୁଟେଇକି ପିଇବାକୁ, ମାନେ ଗରମ କରିକି ତାପରେ ଇଏ କରିକି ପିଇବାକୁ।
ଆଚ୍ଛା, ବିଗତ 3-4 ଦିନ ପୂର୍ବରୁ ମୁନିଗୁଡ଼ା ହସ୍ପିଟାଲକୁ 3-4 ଜଣ ଯାଇଥିଲେ, ଏ ବିଷୟରେ ଆପଣ ଜାଣିଛନ୍ତି?
ନାଇଁ, ମୋ ପାଖରେ କିଛି ସେମିତି କିଛି ଖବର ନାହିଁ ଆଜ୍ଞା। ପଡ଼ିବ ଯେ ମାନେ ଯାଇଛନ୍ତି କି ନାହିଁ, ସେଟା ମୁନିଗୁଡ଼ାରେ ଯାଇ ଯାଞ୍ଚ କରିବାକୁ ପଡ଼ିବ।
ମୁଁ ହେଉଛି ମହିଳା କର୍ମୀ ଆଉ ଲକ୍ଷ୍ମୀପୁର ସବ୍ ସେଣ୍ଟର, ମୋ ନାଁ ହେଉଛି ଅନିତା ପରିଜାନା।
ଆଚ୍ଛା, ଗତିଗୁଡ଼ା ଜଗଦଲପୁର ପଞ୍ଚାୟତ ଅନ୍ତର୍ଗତ ଗତିଗୁଡ଼ାରେ ଝାଡ଼ା ବାନ୍ତି ବ୍ୟାପିଛି, ଲୋକଙ୍କର ଅଭିଯୋଗ ଅଛି ଏଠି କୌଣସି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କେବେ ବି ପହଞ୍ଚି ପାରୁନାହାନ୍ତି, କ'ଣ କହିବେ?
ଶୁଣନ୍ତୁ, ଆମ ପାଖରେ ଏଇ ଗାଁରେ ତ ଆଶା ରହୁଛନ୍ତି, ସେ ମୋତେ ଯେମିତି ଜଣାଇଛନ୍ତି ମୁଁ କହୁଛି। ସେ କହିଲେ କି ଆଉ ମେଟ୍ରୋ ନର୍ଫେକ୍ସନ୍ ଦିଆହେଇଛି ଆମର ଇଏମାନଙ୍କୁ, ପେସେଣ୍ଟମାନଙ୍କୁ, ଆଉ ସମସ୍ତଙ୍କ ଘର ଘର ଦିଆହେଇଛି। ଆଉ ଏ ଏରିଆକୁ ତ ମୁଁ ସବୁବେଳେ ଆସୁଛି, ସେମିତି କିଛି ନାହିଁ ଯେ ଦୂର ଏରିଆ ନାହିଁ, ପାଖ ଏରିଆ। ମୁଁ ସବୁବେଳେ ତ ଏ ଏରିଆକୁ ଆସୁଛି, ମୋତେ କିଏ କମ୍ପ୍ଲେନ୍ କରିଥିଲି, ମୁଁ ନିଶ୍ଚିତ ଭାବରେ ତାର ଆକ୍ସନ୍ ନେଉଛି।
ଆଚ୍ଛା, ଝାଡ଼ା ବାନ୍ତିରେ ଜଣେ ମା ଗତକାଲି ମୃତ୍ୟୁ ହେଇଛନ୍ତି, ଆର ଖବର ପାଇଛନ୍ତି?
ହଁ, ମୁଁ କାଲି ପାଇଲି, କାଲି ଜାଣିବାକୁ ପାଇଲି। ଆଉ ଗୋଟେ ମା ଗୋଟେ ମରିଛି, ଆଜି ଆସିଛୁ ଆମେ ଏଠିକି ମାନେ ତଦାରଖ କରିବା ପାଇଁ, କ'ଣ କ'ଣ ହେଲା କ'ଣ ପାଇଁ ସେଥିପାଇଁ।
ଆଚ୍ଛା, ସରକାରଙ୍କ ତରଫରୁ ଯେଉଁ ଘର ଘର ବୁଲିକରି ସ୍ୱାସ୍ଥ୍ୟ ପରୀକ୍ଷା କରିବା କଥା, ଯେଉଁ ଟିଭି ମାଧ୍ୟମରେ କୌଣସି ମାଧ୍ୟମରେ ଯେଉଁ ଆଡ଼ଭର୍ଟାଇଜ ଦିଆଯାଉଛି, ଆପଣ କେତେଦିନ ଏ ଗାଁରେ ଘର ଘର ବୁଲୁଛନ୍ତି ମ୍ୟାଡ଼ାମ୍?
ଶୁଣନ୍ତୁ, ସର୍ଭେ ତ ଆଶା ରହୁଛନ୍ତି, ଆଶା କରିବେ। ଆମେ ବେଳେବେଳେ ଆସିକି ଏଠି ଭିଜିଟ୍ କରିବୁ। ଆଶା ଆମର ସବୁ ପ୍ରତ୍ୟେକ ଘର ବୁଲି ବୁଲି ସମସ୍ତଙ୍କୁ ପଚାରନ୍ତୁ, ସମସ୍ତଙ୍କ ଘରେ ORS packet ଦିଆହେଇଛି। ଆଉ ଯାହା ଯାହାକୁ ମାନେ ଝାଡ଼ା ଟିକେ ରହୁଛି ସେମାନଙ୍କୁ ଆଣ୍ଟିବାୟୋଟିକ୍ ବି ଦିଆହେଇଛି ସେମାନଙ୍କୁ। ମୁଁ ବି ଆସିଛି ଏ ଏରିଆକୁ, ଗାଁକୁ।
କ'ଣ
ଆଜ୍ଞା, ମୋ ନାମ ବିଶିକେଶନ ବାରିଆକା।
କ'ଣ ହେଇଛି ବାବୁ? ଗତିଗୁଡ଼ାରେ ସମସ୍ୟା, ଝାଡ଼ା ବାନ୍ତିର ସମସ୍ୟା ଦେଖାଯାଉଛି, କ'ଣ କହିବ ବାବୁ?
ଆଜ୍ଞା, ହେଲାଣି ଏଟା ପ୍ରାୟ ଗୋଟେ 2 ସପ୍ତାହ କ'ଣ ହେଉଛି, ଏ ରୋଗଟା ଗାଁରେ ବ୍ୟାପିଛି। ଆଉ ମୁଁ ନିଜେ ମୋ ଭାଇକୁ ନେଇଥିଲି ସେ ପୁରା ଝାଡ଼ା ବାନ୍ତି, ରାସ୍ତା ନାହିଁ। ଏଠୁ ୫ ଜଣ ଟେକିକି ନେଲୁ ବିଲ ମଝିରୁ।
ଆଚ୍ଛା, କୋଉଠିକି ନେଲ?
ଖମାରୀଗୁଡ଼ା।
ଆଚ୍ଛା।
ସେଠି ଆମ୍ବୁଲାନ୍ସ ଆସିଥିଲା ଆଜ୍ଞା, ଭିତରେ ଆସିପାରୁନି।
ଆଚ୍ଛା, ହସ୍ପିଟାଲ କୋଉଠି, କୋଉ ହସ୍ପିଟାଲକୁ ନେଇଥିଲେ?
ଆଜ୍ଞା, ଫାଷ୍ଟ ମୁନିଗୁଡ଼ା ନେଲୁ। ମୁନିଗୁଡ଼ାରେ ଯେତେ ଯେଉଁ ନର୍ମାଲ ଟ୍ରିଟମେଣ୍ଟ କରବାର ଥିଲା କରିଦେଲେ, ରାୟଗଡ଼ା ପଠେଇଲେ।
ଆଚ୍ଛା, ବର୍ତ୍ତମାନ ସ୍ଥିତି କ'ଣ ଅଛି ଭାଇଙ୍କର?
ହଁ, ଟିକେ ଭଲ ଅଛି ଦେହ।
ଆଚ୍ଛା, ବାକି କେତେ ଲୋକ ଏଠି ଆକ୍ରାନ୍ତ ଥିବା ଖବର ପାଉଛୁ?
10ରୁ 15 ଉପରେ ଆଜ୍ଞା।
ଆଚ୍ଛା, ସେମାନଙ୍କ ପାଇଁ ଡାକ୍ତରୀ ଟିମ୍ ଆଜି ପହଞ୍ଚୁଛନ୍ତି, ତା ଆଗରୁ କେବେ ପହଞ୍ଚିଥିଲେ?
ନାଇଁ ଆଜ୍ଞା, ଆଗରୁ କିଛି ପହଞ୍ଚି ନାହାନ୍ତି। ଏବେ ଖବର ଦେଲାରୁ ବୋଲିକି ଆଜି ପହଞ୍ଚିଛନ୍ତି, ନହେଲେ ପହଞ୍ଚି ନାହାନ୍ତି ଆଗରୁ। ସେ ମଝିରେ ଥରେ ଆସିଥିଲେ।
ବର୍ତ୍ତମାନ କ'ଣ ଚାହୁଁଛ ବାବୁ?
ଆଜ୍ଞା, ମୁଁ ତ ଆମର ଯେଉଁ ବର୍ତ୍ତମାନର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ତାଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମ ଭଳିଆ ଏମିତି ପଲ୍ଲୀ ଅଞ୍ଚଳ ଏରିଆକୁ ଆସିକି ଟିକେ ଦୃଷ୍ଟି ପକାନ୍ତୁ ଆଉ ଆମର ଟିକେ ଡେଭଲପମେଣ୍ଟର ଟିକେ ସୁବିଧା କରିଦିଅନ୍ତୁ ଆମକୁ। ହାଟ ହଉ କିମ୍ବା ପାଣିର ମଧ୍ୟ ବହୁତ ଅଭାବ ଆଜ୍ଞା ଗାଁରେ, ତ ସେଟା ମଧ୍ୟ ଟିକେ ଦୃଷ୍ଟି ପକାନ୍ତୁ ବୋଲିକି ମୁଁ ସାର୍ଙ୍କୁ ଅନୁରୋଧ କରୁଛି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।